ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ବିଭିନ୍ନ ସ୍ଥାନରେ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କର 91ତମ ଜନ୍ମ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ତିହିଡ଼ି ସତ୍ୟସାଇ ସେବା ସମିତିର ଆବାହକ ପାର୍ଥ ସାରଥୀ ନାୟକ ଓ ପୀରହାଟ ସାଇ ମନ୍ଦିରରେ ଆବାହକ ଦିଲ୍ଲୀପ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଶହ ଶହ ସାଇ ଭକ୍ତ ଯୋଗ ଦେଇଥିଲେ। ବୁଧବାର ପ୍ରାତଃରେ ସାଇ ଅନୁରାଗୀମାନଙ୍କ ପକ୍ଷରୁ ଓଙ୍କାରମ ସୁପ୍ରଭାତମ ଓ ନଗର କୀର୍ତ୍ତନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ମନ୍ଦିର ପରିଷ୍କାର ଓ ସାଜସଜା କରିଥିବା ବେଳେ ପ୍ରଶାନ୍ତି ଧ୍ୱଜା ଉତ୍ତୋଳନ କରାଯାଇ ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ସମିତିର ସଦସ୍ୟ ଓ ସଦସ୍ୟାମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଫଳ ଓ ବିଭୂତି ବଣ୍ଟନ କରିବା ସହିତ ରୋଗୀମାନଙ୍କର ଆରୋଗ୍ୟ କାମନା କରିଥିଲେ। ଭଜନ ଓ ଜ୍ୟୋତି ଆବାହନ, ବେଦମନ୍ତ୍ର ପାଠ, ସଂକୀର୍ତ୍ତନ ସହ ନଗର ପରିକ୍ରମା କରାଯାଇଥିଲା। ପୂଜ୍ୟ ପୂଜା ଉତ୍ସବ, ମାନପତ୍ର ପ୍ରଦାନ ଓ ଉପଢୌକନ ପ୍ରଦାନ, ଦୁଃଖୀ ଦରିଦ୍ରମାନଙ୍କୁ ବସ୍ତ୍ରଦାନ ଓ ଅମୃତ କଳସ ପ୍ରଦାନ କରାଯାଇଥିଲା। ଏହାପରେ ଦରିଦ୍ର ନାରାୟଣ ସେବା ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥିଲା। ଅପରାହ୍ନରେ ଲଡୁ ବଣ୍ଟନ ଓ 91 ଥର ସାଇ ଗାୟତ୍ରୀ ଉଚ୍ଚାରଣ ସହ 91ଟି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅପରାହ୍ନ ଓ ସନ୍ଧ୍ୟାରେ ଝୁଲଣ ଉତ୍ସବ, ଭଜନ, ଭକ୍ତି ସଙ୍ଗୀତ ଗାନ ସହ ଆତସବାଜି, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆରତି ବିରତି କରାଯାଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।